ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ପଞ୍ଚମ ଅଧ୍ୟାୟ ପୋଷଣ ସମ୍ବନ୍ଧୀୟ ଏମିବାର ପୋଷଣ ସମ୍ପର୍କରେ ଆଲୋଚନା କରିବା। ତେଣୁ ପିଲାମାନେ, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏମିବାର ପୋଷଣ ସମ୍ବନ୍ଧୀୟ ଅନେକ କଥା ଆମେ ଶିଖିପାରିବା। ପିଲାମାନେ, ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର 64 ପୃଷ୍ଠାରେ ଥିବା ପଞ୍ଚମ ଅଧ୍ୟାୟ ସମ୍ପର୍କିତ ପୋଷଣ ସମ୍ବନ୍ଧୀୟ ଏମିବାର ପୋଷଣ ସମ୍ପର୍କରେ କିଛି ଶିଖିବା। ଏହି ସ୍କ୍ରିନରେ ଆମେ ଏମିବାର ଚିତ୍ର ଦେଖୁଛନ୍ତି, ଏମିବାର ଶରୀର ଗଠନକୁ ଦେଖୁଛନ୍ତି। ଏମିବା ଏକ ଏକକୋଷୀ ପ୍ରାଣୀ, ଯାହା ଶରୀର ଗୋଟିଏ ଜୀବକୋଷରେ ଗଢ଼ା। ରସଧାନୀ, ନେଷ୍ଟି, କୋଷଝିଲ୍ଲି ଇତ୍ୟାଦି ଏମିବାର ଅଂଶବିଶେଷ, ଶରୀରର ବିଭିନ୍ନ ଅଂଶ। ତେଣୁ ଏହିପରି ଏମିବାର ଚିତ୍ରଟିଏ କରି ଆମେ ଏମିବାର ପୋଷଣ ସମ୍ପର୍କରେ କିଛି ଆଲୋଚନା କରିବା। ପିଲାମାନେ, ଏଠାରେ ଆମେ ଏମିବାର ଅନ୍ୟ ଏକ ଚିତ୍ର ଦେଖୁଛନ୍ତି। ଏହିପରି ଏମିବାର ଚିତ୍ରଟିଏ କରି ଏଠାରେ ଏମିବାର ବିଭିନ୍ନ ଅଂଶକୁ ଇଂରାଜୀରେ ନାମକରଣ କରାଯାଇଛି। ଏମିବା ଏକ ଏକକୋଷୀ ପ୍ରାଣୀ, ଯାହା ଶରୀର ଗୋଟିଏ ଜୀବକୋଷରେ ଗଢ଼ା। ଏହା ଖାଲି ଆଖିକୁ ଦେଖାଯାଏ ନାହିଁ। ପିଲାମାନେ, ଏଠାରେ ଆମେ ଆମିବାର ପୋଷଣ ସମ୍ପର୍କରେ କିଛି ଶିଖିବା। ଆମିବା ଏକ ଏକକୋଷୀ ପ୍ରାଣୀ, ଏହା ଖାଲି ଆଖିକୁ ଦେଖାଯାଏ ନାହିଁ। ଏହି ଚିତ୍ରରେ ଲକ୍ଷ୍ୟ କର, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏହାକୁ ଦେଖି ହୁଏ। ସାଧାରଣତଃ ଆମିବା ପୋଖରୀ ପାଣିରେ ଦେଖାଯାଏ। ଚିତ୍ର 5.17 ଏହି ପାର୍ଶ୍ୱରେ ଥିବା ଚିତ୍ରଟିକୁ ଆମେ ଦେଖିବା। ଏହାର ଶରୀର ଏକ ପତଳା ଆବରଣ ବା କୋଷଝିଲ୍ଲି ଦ୍ୱାରା ଘୋଡ଼ାଇ ହୋଇ ରହିଛି। ଏହାର ଶରୀର ଭିତରେ ବଡ଼ ଗୋଲାକାର ନେଷ୍ଟି ଅଛି ଏବଂ ଅନେକ ଛୋଟ ଛୋଟ ଗୋଲାକାର ପାଣି ଫୋଟକା ପରି ରସଧାନୀ ଅଛି। ଏହି ଚିତ୍ରକୁ ଲକ୍ଷ୍ୟ କର, ରସଧାନୀକୁ ସୂଚିତ କରାଯାଇଛି। ଆମିବା ନିଜ ଶରୀରକୁ ସବୁବେଳେ ବଦଳାଇଥାଏ। ସେ ନିଜ ଶରୀରର ଆକାର ଛୋଟ କରି ଦୁଇଟି କୂଟପାଦ ବାହାର କରି ଚାଲିଥାଏ। ତେଣୁ ଆମିବା ଛୋଟ ଛୋଟ କୀଟ ସବୁ ଖାଇଥାଏ। ଏହାର ଖାଦ୍ୟ ଗ୍ରହଣ ଏକ ସ୍ୱତନ୍ତ୍ର ପ୍ରକାରର। ସେ ଖାଦ୍ୟ ଦେଖିଲା ମାତ୍ରେ ନିଜ ଶରୀରରୁ ଦୁଇଟି କୂଟପାଦ ବାହାର କରି ଖାଦ୍ୟର ଚାରିପଟେ ଗୁଡ଼ାଇ ଦିଏ। ତାପରେ ଖାଦ୍ୟକୁ ଶରୀର ଭିତରକୁ ନେଇଯାଏ। ଏହି ଖାଦ୍ୟ ଶରୀର ଭିତରେ ଥିବା ରସଧାନୀରେ ରହେ। ଏଠାରେ ଲକ୍ଷ୍ୟ କର, ରସଧାନୀକୁ ସୂଚିତ କରାଯାଇଛି। ରସଧାନୀରୁ ପାଚକ ରସ ନିର୍ଗତ ହେବା ଫଳରେ, ବାହାରିବା ଫଳରେ ଖାଦ୍ୟ ହଜମ ହୋଇଯାଏ ବା ଖାଦ୍ୟର ସରଳୀକରଣ ହୋଇଯାଏ। ତାପରେ ଏହାର ଆତ୍ମୀକରଣ ହୁଏ। ଏହିପରି ଖାଦ୍ୟ ଶୋଷିତ ହେବା ଫଳରେ ତାର ଶରୀରର ଅଭିବୃଦ୍ଧି ଘଟେ, ଶରୀର ବଢ଼େ। ପୁନର୍ବାର ସେହି ରସଧାନୀରେ ଥିବା ଖାଦ୍ୟର ଖଦଡ଼ା ଅଂଶ ଶରୀରର ଯେକୌଣସି ଅଂଶକୁ ବାହାରିଯାଏ। ଏ ହେଉଛି ଆମିବାର ପୋଷଣ। ତେଣୁ ଆମିବାର ପୋଷଣ ସମ୍ପର୍କରେ ଆମେ ଶିଖିଲେ। ତେଣୁ ପିଲାମାନେ, ସପ୍ତମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ପଞ୍ଚମ ଅଧ୍ୟାୟ ପୋଷଣ ସମ୍ବନ୍ଧୀୟ ଆମିବାର ପୋଷଣ ସମ୍ପର୍କରେ ଏହିପରି ଆମେ ଚିତ୍ରଟିଏ କରି ଆମିବାର ପୋଷଣ ସମ୍ପର୍କରେ ଲେଖିବା, ଆମିବାର ଗୁଣାବଳୀ ଲେଖିବା, ଆମିବାର ଶରୀର ବୈଶିଷ୍ଟ୍ୟ ଲେଖିବା, ତାର ବିଭିନ୍ନ ଅଂଶକୁ ଚିତ୍ରରେ ଦର୍ଶାଇବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହିପରି ଆମିବାର ଚିତ୍ରଟିଏ କରି ଖାତାରେ ଆମିବାର ପୋଷଣ ଲେଖି ପଢ଼ିଲେ ନିଶ୍ଚିତ ମନେ ରହିବ। ତେଣୁ ପଢ଼ିଲେ ମନେ ରହିବ।
ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।